ଦୟନୀୟ ଅବସ୍ଥାରେ ବାଲୁଗାଁ NH 5 ମୁଖ୍ୟ ରାସ୍ତା। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଲୁଗାଁ NH 5 ମୁଖ୍ୟ ରାସ୍ତା ଦିନକୁ ଦିନ ଅତ୍ୟନ୍ତ ଦୟନୀୟ ଅବସ୍ଥା ଦେଇ ଗତି କରୁଥିବାର ଦେଖିବାକୁ ମିଳୁଛି। ବାଲୁଗାଁ ଗୁଣ୍ଡୁରପୁର ପାଟଣା ସାହି ଛକ ମୁଖ୍ୟ ରାସ୍ତାରେ ଖୋଳି କରି ପାଇପ୍ ବସାଇଲେ, ହେଲେ ସେହି ଜାଗାରେ ମାଟି ପକାଇ ଏମିତି ଫିଲଅପ୍ କଲେ ଯେ ଏକ କଣ୍ଟେନର ମାଛ ଗାଡ଼ି ସେଥିରେ ଫସିଗଲା। ଠିକାଦାରର ନିଜ ସ୍ୱାର୍ଥ ସିନା ସରିଗଲା, ଏପଟେ ହଜାର ହଜାର ଗାଡ଼ି ମଟର ଓ ଲୋକଙ୍କ ଅସୁବିଧା ବାବୁମାନଙ୍କ ନଜରରେ ଆସିଲାନି। ଗାଡ଼ି ଫସିଯିବା ଫଳରେ ଅନ୍ୟ ଗାଡ଼ିରେ ମାଛ ଭର୍ତ୍ତି ଟ୍ରେଗୁଡ଼ିକୁ ଅନଲୋଡ କରି ଗାଡ଼ିକୁ ବହୁତ କଷ୍ଟରେ ସେଠାରୁ ବାହାର କରାଗଲା। ମୁଖ୍ୟ ରାସ୍ତାର କଦର୍ଯ୍ୟ ଅବସ୍ଥା ହେତୁ ଗାଡ଼ି ମୋଟର ଜାମ୍ ସାଙ୍ଗକୁ ସ୍କୁଲ କଲେଜ ଛାତ୍ରଛାତ୍ରୀଙ୍କଠାରୁ ଆରମ୍ଭ କରି ଆମ୍ବୁଲାନ୍ସ ଓ ସାଧାରଣ ଲୋକେ ଭିଡ଼ ଭିତରେ ଫସି ରହୁଥିବାର ଦେଖିବାକୁ ମିଳୁଛି। ସ୍ଥାନୀୟ ପ୍ରଶାସନର ମନଇଚ୍ଛା କାମକୁ ସ୍ଥାନୀୟ ଲୋକେ ନାପସନ୍ଦ କରିବା ସହିତ ଘୋର ବିରୋଧ କରୁଛନ୍ତି। ଜିଲ୍ଲା ପ୍ରଶାସନ ଆଉ ରାଜ୍ୟ ସରକାର ଏହି ଦିଗରେ ଦୃଷ୍ଟି ଦେବାକୁ ଜନସାଧାରଣ ଅନୁରୋଧ କରିଛନ୍ତି। Bureau report, Rainbow Media.